High friends, Jay Jagannath. Welcome to my YouTube channel. ମୋର କହିବା କଥା ଯେ ଆପଣ ଥମ୍ବନେଲ୍ ଦେଖି ତ ବୁଝିପାରୁଥିବେ। ଆଉ କ'ଣ ଆଉ କହିବି, ଏମାନେ ଡାଲମା ଡାଲମା ଯଦି ବା କହିଦେଇଛନ୍ତି ତ କିଛି ତ ଅସୁବିଧା ନାହିଁ ମୋ ଜାଣିବାରେ। ତ ସିଏ ଯାଇଥିଲେ ତାଙ୍କର ପାଣ୍ଡିଆନ ପ୍ରୋଗ୍ରାମରେ, ମଜାମସ୍ତି ଗୋଟେ ହେଇଗଲା। ତ ଏମାନେ ସବୁ ଭାଇରାଲ୍ କରିବାର ମାନେ କ'ଣ? ସେମିତି ମୂଷାକୁ କିଛି ଦିନ ଭାଇରାଲ୍ କଲେ କଲେ ଯେ ମୁଣ୍ଡଟାକୁ ପୁରା ଖରାପ କରିଦେଲେ। ତ ଯଦି ଏମାନେ କହିଦେଇଛନ୍ତି ତ କିଛି ଭୁଲ ନାହିଁ, କହିଦେଲେ ପାଠ ସରିଗଲା। ଆଉ ଭାଇରାଲ୍ ବି ହେଇଗଲା। ଯେଉଁ ଖରାପ କମେଣ୍ଟ ଦେଉଛନ୍ତି ତ ନିଶ୍ଚୟ ତ ତାଙ୍କ ପରିବାରର ସଦସ୍ୟ ଯିଏ ବି ଦେଖୁଥିବେ, ବାପା ମା, ଭାଇ ବନ୍ଧୁ କୁଟୁମ୍ବ ଯିଏ ବି ଦେଖୁଥିବେ, XYZ, ତ ତାଙ୍କୁ କେମିତି ଲାଗୁଥିବ ଆପଣମାନେ କୁହନ୍ତୁ। ତ କମେଣ୍ଟ କ'ଣ ପାଇଁ ଦେଉଛନ୍ତି ଖରାପ ଖରାପ? ତ ଭଲ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଏଇଟା ତ କିଛି ଖରାପ ଜିନିଷ ବି ତ ନୁହଁ। ଡାଲମା ଡାଲମା ଓ ରାଇତା ଏଇ ଯାହା ବି କୁହନ୍ତୁ, ତ କିଛି ଖରାପ ତ କହିନାହାନ୍ତି, ଖାଇବା ବିଷୟରେ ତ କହିଛନ୍ତି। ଆଉ ଯାଇଥିଲେ ସାଙ୍ଗସାଥି ହୋଇ, ଗୋଟାଏ ଛୁଟି ଥିଲା, ତାପରେ ଇଆଡ଼େ ପ୍ରୋଗ୍ରାମଟା ହେଉଥିଲା, ତ କହିଦେଲେ। ସେମିତି ମଜାମସ୍ତିରେ କହିଛନ୍ତି। ତ ଆପଣମାନେ ତାକୁ ଭାଇରାଲ୍ କଲେ ତ ଠିକ୍ ଅଛି, ଗୋଟେ ଜିନିଷଟା ଭାଇରାଲ୍ ହେଲା, କିଛି ଅସୁବିଧା ନାହିଁ, ଖୁସିର କଥା। ଆଉ ତ ତାକୁ ଗୀତ ପକାଇଦେବା, ଗୋଟେ ଡିଜେ ଗୀତରେ ପକାଇ ସାରିଲି ତାକୁ, କ'ଣ ଆଉ କହିବି ରେ ବାବା ତୁମକୁ। ତ ଖରାପ କମେଣ୍ଟ ଯେଉଁମାନେ ଦେଉଛନ୍ତି, ଯଦି ଆପଣଙ୍କ ଭଉଣୀ ହେଇଥାନ୍ତେ କ'ଣ କରିଥାନ୍ତେ? ତ ଖରାପ କମେଣ୍ଟ ଆସି ନିଜେ ଆଗେ ଦେଇଥାନ୍ତେ କି କହୁନାହାନ୍ତି? ସେ ଖରାପ କମେଣ୍ଟ ମାନେ ଦେଲାଠୁ ହିଁ ଏତେ ପ୍ରୋବ୍ଲେମ୍ ହେଉଛି। ତ ଯଦି ଭଲ କମେଣ୍ଟ ଦେଇଥାନ୍ତେ, ଭିଡ଼ିଓଟା ଭାଇରାଲ୍ ହେଇଥାନ୍ତା, ବାପା ମା' ତାଙ୍କର ବି ଖୁସି ହେଇଥାନ୍ତେ, ବନ୍ଧୁବାନ୍ଧବ ଯିଏ ବି ଦେଖିଥାନ୍ତେ ଖୁସି ହେଇଥାନ୍ତେ, ଯାହା ହଉ ଗୋଟେ କହିଛନ୍ତି କ'ଣ, ଭାଇରାଲ୍ ହେଇଗଲେ ଭଲ କଥା। ଆଉ ତୁମେ ଏମିତି ଖରାପ କମେଣ୍ଟ ଦେଇଛ, ଯାହାଫଳରେ ମାନେ ବାପା ମା' ଆଉ ରାସ୍ତାରେ ମୁଣ୍ଡ ଟେକି ବାଟ ବି ଚାଲିପାରୁନଥିବେ। ତ ସେଇଟା ସବୁବେଳେ ପାଇଁ ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଯଦି ବି କେତେ କ'ଣ ଭିଡ଼ିଓ ଭାଇରାଲ୍ ହେଉଛି, ତ ଯଦି ବି ହେଉଛି ତ ଭଲ, ଯେଉଁଟା ବହୁତ ଖରାପ, ଯେଉଁଟା ବହୁତ କଦର୍ଯ୍ୟ, ଯେଉଁଟା ଦେଖି ହେଉନି କି କାନକୁ ଶୁଣି ହେଉନି, ତ ସେଗୁଡ଼ାକୁ ଯଦି ଖରାପ କମେଣ୍ଟ ଦେବେ, ସେଥିରେ ମୁଁ ବହୁତ ଖୁସି ହେବି ଆଉ ସାରା ଓଡ଼ିଶାରେ ଯେତେ ଲୋକ ଦେଖିବେ ସବୁ ଖୁସି ହେବେ। ଆଉ ସିଏ ତ ଗୋଟେ ଖାଇବା ବିଷୟରେ କହିଛନ୍ତି, ଯାହାଫଳରେ ଡାଲମା ଡାଲମା କହିଛନ୍ତି, ତ କ'ଣ ଅସୁବିଧା ହେଇଯାଇଛି? ତ ଏଥିରେ ଖରାପ କମେଣ୍ଟ କ'ଣ ପାଇଁ ଦେବେ? ଏଥିରେ ଖରାପ କମେଣ୍ଟ ଦେବାର କାରଣଟା କ'ଣ, ମୁଁ କିଛି ବୁଝିପାରୁନି। ତ ଆପଣ ଭଉଣୀମାନେ କ'ଣ ଯାଇକି ଏମିତି କଲେଜରେ ମଜାମସ୍ତି କରୁନାହାନ୍ତି? ହାଁ, ମୋ କହିବା କଥା, ଆପଣ ଭଉଣୀମାନେ କରୁଛନ୍ତି ନା କରୁନାହାନ୍ତି? ତ ଆପଣ ଭଉଣୀମାନଙ୍କର ଯଦି କିଏ ଗୋଟେ ଭିଡ଼ିଓ ଭାଇରାଲ୍ କରିଦେବ, ତ ଆପଣ ଯାଇ ସେଠି କମେଣ୍ଟ ଦେବେ କି? ତ କହୁନାହାନ୍ତି। ଅବଶ୍ୟ ମୁଁ କହୁଛି ମୋର ଭଉଣୀ ନାହିଁ, ତ ଆପଣମାନଙ୍କର ତ ନିଶ୍ଚୟ ଭଉଣୀ ଥିବ ନା? ତ କହୁନାହାନ୍ତି, ଆପଣ ଖରାପ କମେଣ୍ଟ କଦାପି ଦେବେ କି? ତ ସେଇ ହିସାବରେ ମାନେ ଏବେ ମୁଁ ଶୁଣିଲି କ'ଣ ନ୍ୟୁଜ୍ରେ ଆସିଥିଲା, କ'ଣ ସେ ବିଷ କ'ଣ ଖାଇ ଦେଇଛନ୍ତି। ତ ମାନେ ଶୁଖିଲାଟାରେ ଜୀବନଟା ଚାଲିଯିବ ନା। ତ କମେଣ୍ଟ ଦେବା ପୂର୍ବରୁ 100 ଥର ଭାବନ୍ତୁ। ତ ଆପଣଙ୍କ ସେଇ ଖରାପ କମେଣ୍ଟ ସକାଶେ ଦେଖନ୍ତୁ, ଗୋଟେ ଝିଅର ଜୀବନ ଚାଲିଛି, ମାନେ ଜୀବନ ସହିତ ସିଏ ବାଜି ଲଗେଇ ଦେଇଛି। ତ ଚିନ୍ତା କରନ୍ତୁ, ଖରାପ କମେଣ୍ଟ ଦେବା ପୂର୍ବରୁ 100 ଥର ଭାବିଚିନ୍ତି ଚିନ୍ତା କରନ୍ତୁ କ'ଣ କରିବେ, କମେଣ୍ଟ ଦେବେ କି ଭଲ କମେଣ୍ଟ ଦେବେ। ଯଦି ବାଇଚାନ୍ସ ଭାଇରାଲ୍ ହେଇଗଲା ତ ହେଇଗଲା। ତ କାହିଁ ମୁଁ ତ ଏପର୍ଯ୍ୟନ୍ତ ଦେଖୁଛି ମୁଁ ଗୋଟେ କମେଣ୍ଟ କାହା ଦେହରେ ଦେଇନି। ତ ଆପଣମାନେ ବି ସେମିତି ରୁହନ୍ତୁ। ଆରେ ସତ କଥା, ମୁଁ ତ ଜିନିଷଟା ଦେଖିଲା ପରେ ମୋତେ ତ ଭଲ ଲାଗୁଛି। ମୁଁ 10 ଥର, 100 ଥର, ଏମିତି କେତେ ଥର ଦେଖୁଛି, ମୋତେ ବହୁତ ମଜା ଲାଗୁଛି। କାହିଁ ମୁଁ ତ ଗୋଟେ କମେଣ୍ଟ, ଖରାପ କମେଣ୍ଟ ଏପର୍ଯ୍ୟନ୍ତ ଦେଇନି। ତ ମୋ ଚିନ୍ତାଧାରା ଯେମିତି, ଆପଣ ବି ଚିନ୍ତାଧାରା ସେମିତି କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଖରାପ କମେଣ୍ଟ ପାଇଁ କାହାର ଜୀବନ ଚାଲିଯିବ। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ମୁଁ ରାତିରେ ଦେଖିଲି, ମୋତେ ଭଲ ଲାଗିଲାନି, ବାଧ୍ୟ ଏଇ ଭିଡ଼ିଓଟା କରିଦେଲି। ତ ମୋର ଭାଇମାନଙ୍କୁ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ତ ନିଜ ଭଉଣୀ ଭଳିଆ ସମସ୍ତଙ୍କୁ ଭାବନ୍ତୁ, କାହାକୁ ବି ଆଉ ଖରାପ କମେଣ୍ଟ ଜମା ଦିଅନ୍ତୁ ନାହିଁ। ତ ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ମତାମତ ଦେବେ।